ତ ଆଜି ସଣ୍ଡେ ସ୍ପେଶାଲ ହେଉଛି ଛତୁ ତରକାରୀ, କାହିଁକି ନା ଆମର ତ ଆଇଁଷ ଖାଇବାର ନାହିଁ। 2, 4, 3। ଯେ 1 2 ଟିକେ ଡାକିଲୁ। 1 ଡାକେ ଟିକେ।
ସବୁ ରେଡ଼ି ହେଇଗଲାଣି, ମସଲା ମସଲି ସବୁ ରେଡ଼ି ହେଇଯାଇଛି। ଆଉ ସେପଟେ ବି ବାଲି ପଡ଼ିକି ପୁରା ଫିନିସିଂ ହେଇଯାଇଛି। ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ସମସ୍ତଙ୍କୁ ଶୁଭ ସକାଳ। ତ ଦୋକାନ ଏବେ ଆସି ଖୋଲିଦେଲି। ଦେଖିପାରୁଥିବେ ଖରା ପୁରା ଷ୍ଟାର୍ଟ ହେଇଗଲାଣି, କାହିଁକି ନା ଆଜି ଟିକେ ଉଠିବା ଲେଟ୍ ହେଇଗଲା। ସେଥିପାଇଁ ପ୍ରତିଦିନ ମୁଁ ସକାଳ 7ଟାରେ ଖୋଲେ, ଆଉ ଆଜି ଟିକେ 8ଟା ହେଇଗଲା। ଦେଖିପାରୁଥିବେ ସକାଳୁ ସକାଳୁ ତାର ମା ତାର ଉଠିକି ପୂଜାପୂଜି କରିସାରିଲାଣି। ତ ଚାଲନ୍ତୁ ବର୍ତ୍ତମାନ ଯିବା, ଝିଅ କ'ଣ କରୁଛି ଦେଖିବା। କ'ଣ ଖିଆପିଆ ଚଲେଇଛି ତାର ଝିଅ। ଝିଅ ଖାଇସାରିଲୁଣୁ? ଝିଅ କିଧର ଗୟା? ଝିଅ ଏପି ଖାଇସାରିଲୁଣୁ? ହଁ, ସେଇ ମ୍ୟାଗି ଇପି ସେମ୍, ସବୁ ସେମ୍। ଝିଅ ଖାଇସାରିଲୁଣୁ?
ଟିକେ ଖାଇ, ଟିକେ ଖାଇଲା, ଖାଇଲାନି।
ଆମେ ଆଉ ସାଙ୍ଗ ହବା, ସେ ତାର ମୋବାଇଲ ଦେଖିଦେବ ହେଲା। ଆସ ଆସ, I ସାଙ୍ଗ ହବ ଦେ। ସବୁବେଳେ ଗୋଟେ ମୋବାଇଲ ଦେଖୁଛି, ଆଉ ସେ ଜମା ସାଙ୍ଗ ହଉନି। ଆମ ସାଙ୍ଗ ଗାଡ଼ିରେ କିଏ ଯିବ? ଆସ ଜଲ୍ଦି ଆସ। ତାକୁ କହିଦେଲେ ଗୁଞ୍ଜନ ନାନା ସାଙ୍ଗ ବୋଲି, ସେ ସାଙ୍ଗେ ସାଙ୍ଗେ ପଳେଇ ଆସୁଛି। ସକାଳୁ ସକାଳୁ ଟିକେ ମ୍ୟାଗି ଖାଇଦେଲେ। ମ୍ୟାଡ଼ାମ୍ ଆମର ତାଙ୍କର ଗାଧୁଆ ପାଧୁଆ ସରି ପୁରା ନିତ୍ୟକର୍ମ ସାରି ସାରିଲେଣି।
ଅନା ସେ ଖାଉଥିଲା ପାଟିରୁ।
ଆଉ ଖିଆପିଆ ହବନି ଆଜି?
ନା।
ଆଜି କ'ଣ ସଣ୍ଡେ ସ୍ପେଶାଲ? ଆଜି ସଣ୍ଡେ ସ୍ପେଶାଲ କ'ଣ?
ଛତୁ ଆଣି।
ମୁଁ ଏଗୁଡ଼ା ଖାଏ ନା, ମୋତେ ଜମା ଏଗୁଡ଼ା ଭଲ ଲାଗେନା। ମୋତେ ଏ ଜିନିଷ ମୋତେ ଜମା ଭଲ ଲାଗେ ନା। ଆଜି କ'ଣ ଖୁସି ଖବର ଅଛି କ'ଣ?
ଛତୁ ଦବ?
ତୁ ଆଜି କିଏ କିଏ ଆସୁଛନ୍ତି ବା ସବୁ?
ଛତୁ।
ଆଁ?
ଆ?
କିଏ କିଏ ଆସୁଛନ୍ତି ସବୁ?
ମମି।
ହୁଁ, ଆଉ କିଏ? ଖାଲି ମମି? ମାଉସୀ?
ମାଉସୀ।
ତୁ କହୁଥିଲୁ ମାଉସୀ।
ସିଏ ରଜକୁ ଆସିବ, ତାର ଟିକେଟ୍ ମିଳୁନି ବା। ଆକ୍ଚୁଆଲି ଛତିଶଗଡ଼ରୁ ଯୋଉ ଡାଇରେକ୍ଟ ଭୁବନେଶ୍ୱର ଯାଏଁ ଦିଟା ଚାଲେ ହେଲା।
ସେ ଯୋଉ ବସ୍ ହଁ।
ଏ ଗୋଟେ କ'ଣ ଭଡ଼ା ଯାଇଛି ଆଉ ଗୋଟେ ଚାଲୁଛି। ତ ତାକୁ ଟିକେଟ୍ ମିଳୁନି।
ଟିକେଟ୍, ବସ୍ ଟିକେଟ୍ ମିଳୁନି, ଆମେ ଯୋଉ ବସ୍ରେ ଆସିଥିଲେ। ହୁଁ।
ସେ ଏକାବେଳେ ରଜକୁ ଆସିବ, ତାଙ୍କର ବାହାଘର କାର ଅଛି।
ନା ମ, ଏଇଠି?
ଏଇଠି ନା, ସଞ୍ଚିଲାରେ।
ଓହୋ, ଆଚ୍ଛା। କ'ଣ ଖାଇଦେବ ନା କ'ଣ ମ୍ୟାଗି? ଆଜ୍ଞା।
ବାପା।
ହଁ, ଚପଲ ବା ଗିଗି ହେଇଯାଇଛି ଚପଲଟା। ଚପଲଟା ମୋର ଗିଗି ଏଇଠି ପାଣି ହେଇଥିଲା ଯୋଉ ଗିଗି ହେଇଯାଇଛି। ହଁ ଝିଅ, କ'ଣ ହେଇଛି ଚପଲଟା? ଏଇଟା କାହା ଚପଲ? ହଁ ବା ପାଇଁ ଟିକେ ଧୋଇଦେ ଟିକେ ମୋ ଚପଲଟା ଧୋଇଦେବ। ଯା ଟିକେ ଧୋଇଦିଅ ମାଡ଼ିକି। ତାର ମୁଣ୍ଡ ଯେଉଁ ଫାଟିବାର ହେଇଗଲାଣି 7 ଦିନ ଭଳିଆ। ଆଜି ତାର ଡ୍ରେସିଂ ବୋଧେ ଶେଷ। ଆଜ୍ଞା ହଁ, ଚଲେଇ। ହଁ ବା, ଡ୍ରେସିଂ ଦେଖାନି, କମିଗଲାଣି ଝିଅ, କମିଗଲାଣି। ତାର ଷ୍ଟିଚ୍ ବି ଖୋଲା ହେବ, ଯେଉଁ 3ଟା ଷ୍ଟିଚ୍ ପଡ଼ିଥିଲା ସେଟା ବି ଖୋଲା ହେବ, ବହୁତ ଜଲ୍ଦି ଖୋଲା ହେଇଯିବ। ଆଉ ଝିଅ ତ ରଜକୁ ତାର ତ ଡ୍ରେସ୍ ଅଛି, ନହେଲେ ଗୋଟେ ଡ୍ରେସ୍ କରିଥାନ୍ତେ ନା କ'ଣ ଝିଅ? ଜେଜୁ କହିବା ଗୋଟେ ରଜରେ ଡ୍ରେସ୍ କରିବେ ସମ୍ବଲପୁରୀ କପଡ଼ାରେ, କହିବା କରିବ ଗୋଟେ ନାନୀ ସମ୍ବଲପୁରୀ କପଡ଼ାରେ ଜେଜୁ ଗୋଟେ କହିବା। ହେଇ ଶୁଣୁ, ହୁଁ, ସେ ଶୁଣୁ ଝିଅ, କ'ଣ କହୁଛୁ? ଏଇପଟେ I. ମୋତେ ନ ଖାଇବାକୁ ଦେଇକି ନିଜେ ଖିଆ ପିଆ ଆରମ୍ଭ ହେଇଗଲାଣି। ବାପାଙ୍କୁ କହିବା ଝିଅକୁ ଗୋଟେ ସମ୍ବଲପୁରୀ ତାର ଗୋଟେ ସାର୍ଟ କରିବେ ରଜକୁ। ଦେଖିଆ।
ଦାନ୍ତ ଟିକେ।
ମାର ଟିକେ ଦାନ୍ତ କହନି ଦେଖି।
1, 2, 4, 3, 4। ଗୁଞ୍ଜନ ଦିଦି ତତେ କ'ଣ କହିଲା?
କ'ଣ କହିଲା?
କେମିତି ଗାଳି କଲା?
କହିଲା ବାପ ବାପ କହିଲା। ଚାଲ ଟିକେ ଏବେ ଯିବା ବ୍ରହ୍ମବର୍ଦା, ଟିକେ ATM ଟିକେ ପଇସା ଉଠେଇବା, ଟିକେ ଦରକାର ଅଛି। ଖାଇବା ଆଇଲା ବେଳକୁ ଖାଇବା ରେଡ଼ି କରୁଥିବୁ, ମୁଁ ଖାଇବି, ଭୋକ କଲାଣି ପ୍ରବଳ। ରସୁଣ, ପିଆଜ, ଅଦା। ହଁ, ପଇସା ଦଉନୁ ପଇସା। ଅଦା, ପିଆଜ, ରସୁଣ।
କ'ଣ ମାଛ ହବ ନା ରବିବାରେ?
ଛତୁ ମାନେ କ'ଣ ହବ? ଛତୁ।
ଛତୁ।
ପପୁ।
ଝିଅ ତ ଆଈ ଆଜି ଆଉଛନ୍ତି। ସତ କଥା, ଖରା ଯୋଉ ଭଳିଆ ହେଉଛି, ମାନେ ସକାଳୁ ଯାହା କାମ କରିବ ଆଉ ଖରାବେଳିଆ କିଛି ରଖିବନି କାମ। ଖରା ଯୋଉ ଭଳିଆ ହେଉଛି, ମୁଣ୍ଡ ଖରାପ। ଆକ୍ଚୁଆଲି ଭଲ ଭଲ ଚପଲ ଗୁଡ଼ା ସବୁ ଛିଣ୍ଡି ଯାଇଛି, ଆଉ ତାକୁ ଟିକେ ମୋଚିକି ଦେଇଦେଲେ, ଟିକେ ଧୋଇ ମୋଚିକି ଦେଇଦେଲେ, ଚପଲ ଗୁଡ଼ା ରିପେୟାର କରିଦେଲେ ଆରାମସେ ଇଜିଲି ପିନ୍ଧି ହେଇଯିବ। ପୁରା ଛିଣ୍ଡିବାର କାରଣ ବେଶୀ ହେଉଛି ଆମର ଯେଉଁ ନଈରେ ଯେଉଁ ଯିବା ଆସିବା ବାଲିରେ, ସେଟା ଟିକେ ଆମ ପ୍ରୋବ୍ଲେମ୍ କରୁଛି। ସେଥିପାଇଁ ଆମ ଚପଲ ଗୁଡ଼ା ବେଶୀ ଛିଣ୍ଡି ଯାଉଛି ଆଉ କମ୍ ଦିନ ଲାଷ୍ଟିଂ। ଆଉ ତିନିଟା ଚପଲ ଥିଲା ମୋର, ଦୁଇଟା ବି ସେ ଖାଲି ଛିଣ୍ଡି ଯାଇଛି, ସିଲେଇ ହେବ। ଆଉ ଆମ ଭାଣିଜୀର ଗୋଟେ ଅଛି, ତାକୁ ଇଏ କରିବା। ଝିଅ, ପପଲ କାହାର ଦେଖ, ପାପାର କୋଉଟା ପାପା? ହଁ, ଏଇଟା କାହାର? ଯିବା ଟିକେ ପଇସା ଉଠେଇଦବା। ଉଠେଇବ?
5-6 ଲକ୍ଷ ଉଠେଇବି।
ATM ନା ଫୋନ୍ ପେରେ ଉଠେଇବ?
କ୍ୟା ଏଥିରେ ଉଠେଇବି, ATM card.
ଗୋଟେ ପିଲା ପଠେଇନେ, କହିଦେଇଛି ATMକୁ ଉଠେଇକି ଯା, ଜମା ଆକାଉଣ୍ଟରେ ପଇସା ନାହିଁ, 5000 ଉଠେଇଲା ବେଳକୁ। ଓକେ, ତ ଆମର ଏବେ ପଇସା ଉଠା ଉଠି ସରିଲା। ଆଉ ଟିକେ କ'ଣ ସଉଦା ପତ୍ର କାମ ଅଛି, ଟିକେ ପିଆଜ, ରସୁଣ, ଅଦା ଟିକେ ନେଇକି ପଳେଇବା, ଆଉ ଛତୁ ବି ଟିକେ ନେବା। ରସୁଣ କେତେ?
ରସୁଣ 30 ଟଙ୍କା, 35 ଟଙ୍କା।
ଭଲ କୋଉଟା ହେବ?
ଗୋଟା ପାଖଡ଼ ସବୁ ଭଲ, କିନ୍ତୁ
ଏଇଗୁଡ଼ା ନେଇଯିବେ ନା ଆସିବୁ ନାଇଁ, କୋଉଟା ନେବେ? ହଉ, ସେଇଗୁଡ଼ା ଦେଇଦିଅ। ରସୁଣ 250 ଦେଇଦିଅ। ମାର୍କେଟିଂ କାମ ଥିଲା, ଚପଲ ବି ଦେଇଦେଲି, ପନିର ଟିକେ ନା ସରି, ଛତୁ ଟିକେ ଘିତି ଆଣିଲି ଆଉ ସଉଦା ଟିକେ ଘିତି ଆଣିଲି। ଆଜି ଢଳେଇ ପଡ଼ିବ, କେତେବେଳେ ଜଣା ନାହିଁ, ବୋଧେ ସନ୍ଧ୍ୟାବେଳକୁ ପଡ଼ିବ ବୋଧେ। ସବୁ ରେଡ଼ି ହେଇଗଲାଣି, ମସଲା ମସଲି ସବୁ ରେଡ଼ି ହେଇଯାଇଛି, ଆଉ ସେପଟେ ବି ବାଲି ପଡ଼ିକି ପୁରା ଫିନିସିଂ ହେଇଯାଇଛି। ସିମେଣ୍ଟ ଗୋଳା ହେବ ବୋଧେ ଆଜି, କାମ ହେଇଯିବ କିଛି, ବହୁତ ଜଲ୍ଦି ସରିବ। ଚାଲ, ଖରା ହେଇଗଲାଣି, ବର୍ତ୍ତମାନ ପଳେଇବା। କହିଲେ ଆଜି ଢଳେଇ ପଡ଼ିବାର ଥିଲା, ସବୁ କିଛି ଠିକ୍ଠାକ୍ ହେଇଯାଇଛି, କିନ୍ତୁ କ'ଣ କୌଣସି କିଛି ପ୍ରୋବ୍ଲେମ୍ ହେଲା କି ଲେବର ନାହାନ୍ତି କି କିଛି ପାଣି ପ୍ରୋବ୍ଲେମ୍, ସେଥିପାଇଁ ଆଜି ବି କାମ ବନ୍ଦ। ଦେଖନ୍ତୁ, ପୁରା ରେଡ଼ି ହେଇକି ଅଛି, ସିମେଣ୍ଟ ବି ତା ଦେହରେ ପଡ଼ିଛି। ହଁ, କେଜାଣି ବଳ ପଡ଼ିବ ଯଦି ହେବ। ଲେବର ବି ଥିଲେ, ଏଇଠି ବସିଥିଲେ। ହଁ, ଚାରି ପାଞ୍ଚ ଜଣ ବସିଥିଲେ। ବର୍ତ୍ତମାନ ଆମେ ପଳେଇ ଆସିଲୁ। ଚପଲଟା ସେ ଦବ ନାହିଁ କରିବ, ଚପଲଟା କ'ଣ? ଆଜି ଗୋଟେ ରିଏଲିଟି କହୁଛି, ଯାହାର ରବିବାର ହେଲେ କାହାର ମାଛ ଟିକେ ହୁଏ, ମଟନ୍ ଟିକେ ହୁଏ, ଅଣ୍ଡା ଟିକେ ହୁଏ, କିନ୍ତୁ ଆମର ରବିବାରିଆ ହେଲେ ପନିର ଟିକେ ହେବ, ନହେଲେ ଛତୁ ଟିକେ ହେବ ହାଲକା। ଏଇସବୁ କଥା ଆଉ କ'ଣ। ଏ ହେଉଛି ଆମ ଶାକାହାରୀ ଲାଇଫ୍ ଷ୍ଟାଇଲ୍। ନିଅ। ସେ ପାଳ ନୁହଁ ମ, ଆଉ ଗୋଟେ ଗୋଲ ଗୋଲ ପୁରା ଏଇଭଳିଆ।
ଏବେ ଏଇଟା ପିଆଜ ରସୁଣ ବା ଏଇଟା କି ଛତୁ ବା? ତ ଆଜି ସଣ୍ଡେ ସ୍ପେଶାଲ ହେଉଛି ଛତୁ ତରକାରୀ, କାହିଁକି ନା ଆମର ତ ଆଇଁଷ ଖାଇବାର ନାହିଁ, ଚିକେନ୍ ମଟନ୍ ତ ଆମର ଖାଇବାର ନାହିଁ। ସେଥିପାଇଁ ମୁଁ କେବେ ଛତୁ ଖାଏ ନା, କିନ୍ତୁ ଦୁଇ ତିନି ଥର ଘରେ ହେଲାଣି, ଖାଇଲିଣି, ଟେଷ୍ଟ କଲିଣି, ଟିକେ ଭଲ ଲାଗୁଛି। ତ ଆଜି ଇଚ୍ଛା ହେଲା ଛତୁ ଖାଇବା ପାଇଁ, କହିଥିଲି ଆଣିବା ପାଇଁ, ଯେହେତୁ ନାନା ବି ଆସିଛନ୍ତି ହେଲା, ସେଥିପାଇଁ। ସେ ପନିର ଏତେ ପସନ୍ଦ କରନ୍ତିନି, ନହେଲେ ପନିର ଅଣା ହେଇଥାନ୍ତା। ତ ସେଥିପାଇଁ ଚାଲନ୍ତୁ ଦେଖିବା। ଘର ଭିତରେ ଗ୍ୟାସ୍ରେ କଲାବେଳକୁ ବହୁତ ଗରମ ହେଉଛି, ସେଥିପାଇଁ ମା କହିଲେ କି ଚୁଲିରେ କରିଦିଅ ବୋଲି। ମୋ ଝିଅ ତାର ଶୋଇପଡ଼ିଛି ଏଇଠି, ତା ମୁଣ୍ଡଟା ଫାଟି ଯାଇଥିଲା। ତ ସକାଳ 10ଟା 11ଟା ହେବ ମାନେ ଗାଧେଇକି ସବୁବେଳେ କହୁଛି ମୁଁ ଶୋଇବି। ଯେ ଶୋଇପଡ଼ୁ, ଟିକେ କାମ ବି କରି ହେଇପାରୁଛି ଶୋଇପଡ଼ିଲେ। ସେ ଉଠିଲେ ପୋଟଳ, ଭେଣ୍ଡି ଆଉ କଲରା ଗୋଟା ଭଜା ହେବ, ଡାଲି ହେଇଛି ଆଉ ଛତୁ ତରକାରୀ, ଭାତ, ବାସ୍। ଭଜା ହେଇସାରିଲାଣି, ଏକୁ କାଢ଼ିକି ଆଳୁ ଭାଜିଦେବା। ଚଲ, ତୁ ଅଣ୍ଡା ଖାଇବୁ କି ଛତୁ ତରକାରୀ ଖାଇବୁ?
ସିଝା ନା ତରକାରୀ? ସିଝା ନା ତରକାରୀ?
ସିଝା।
ଛତୁ ଖାଇବୁନୁ?
ନା।
ହଁ, ଟିକେ ଖାଇଦେବୁ ଆଉ। ଥାଳିଟା। ମାମୁଁ ଗାୟବ ହେଇଯାଇଛନ୍ତି। ଆଜି ସଣ୍ଡେ ଅଛି, ସେଥିପାଇଁ ଆମ ପାଳି, ଆମେ ଭିଡ଼ିଓ ବନାଉଛୁ। ଛତୁରୁ ପାଣି ବହୁତ ବାହାରିଲା, କିନ୍ତୁ ମୁଁ ଯେହେତୁ ଫାଷ୍ଟ ତେଲ ପକାଇ ଦେଇଥିଲି, ସେଥିପାଇଁ ପାଣି ଛାଣିଲିନି, ସେ ସେଇଥିରେ ମରି ମରି ଭାଜି ହେଇଗଲା। ଏବେ ଆଳୁଟା ଭାଜିଦେବା। ସଣ୍ଡେ, ଦୋକାନରେ କିଛି କାମ ନାହିଁ, ସେଥିପାଇଁ ଦୋକାନ ବି ପୁରା ଫାଙ୍କା। ବାବୁ ବି କୁଆଡ଼େ ପଳେଇଛନ୍ତି। ଆକ୍ଚୁଆଲି ବାପାଙ୍କ ଦେହଟା ଆଜି ଟିକେ ଭଲ ନାହିଁ, ସେଥିପାଇଁ ବାପାଙ୍କୁ ନେଇକି ମେଡ଼ିକାଲ ଯାଇଛନ୍ତି। ଆଉ ଦାୟିତ୍ୱ ଦେଇ ଯାଇଛନ୍ତି କି ତରକାରୀର ଭିଡ଼ିଓଟା ପୁରା ବନେଇବୁ। ତ ମୋ ଆଈମା ଦେହ ବହୁତ ସିରିୟସ୍। ସେ ବହୁତ ବର୍ଷେ ହେଲାଣି ଆଉ ବିଛଣାରୁ ଉଠୁନାହାନ୍ତି। ସେଥିପାଇଁ ମୋ ବୋଉ ଆଉ ଭଉଣୀ ଆସୁଛନ୍ତି ତାକୁ ଦେଖିବା ପାଇଁ। ଆଗକୁ ରଜ ବି ଅଛି, ଦେଖିବା କ'ଣ ହେଉଛି, କାହିଁକିନା ତ ଦେହ ଭଲ ନାହିଁ ନା, ସେଥିପାଇଁ। ଟିକେ ଆସିଲା ଭିତରେ ଆଳୁ ବି ଭାଜି ହେଇଗଲାଣି। ତାକୁ କାଢ଼ିକି ତରକାରୀ କରିଦେବି, ତାପରେ ମା ଆସିକି ଭାଜିବେ। ମା, ଡାଲି ପଘରା ହବ ହେଇଯାଇଛି। ହଁ, ସେଇଠି କରିଦେବି ଏକାବେଳେ କି ବାହାରିନି। ବାହାରି ମୁଗ ଡାଲି। ମୁଁ ଡାଲି ପଘାରି ତରକାରୀ କରିଦେଇ ଭଜା ହବ। ଏ ଡାଲି ପଘରା ସରିଲା ମୋର। ଆଉ ଏ ମସଲାଟା ବଟା ହେଇଛି। ଏଥିରେ ଖାଲି ଅଦା ଜିରା ବଟା ହେଇଛି ଆଉ ଟମାଟୋ। ସବୁ ମସଲା ଦେଇଦେବା, ହଳଦୀ ଗୁଣ୍ଡ, ଲୁଣ। ଯେହେତୁ ଆମେ ସାଧା, ସେଥିପାଇଁ କରି ପାଉଡ଼ରଟା ନିହାତି, କାହିଁକିନା ଆମର ମାନେ ଖାଇବାରେ ବି ପିଆଜ ରସୁଣ ଦିଆ ହୁଏ ନା, ଯେହେତୁ ବାପା ଖାଆନ୍ତି, ସେଥିପାଇଁ ସବୁ କିଛି ସାଧା ସାଧାରେ ହିଁ ହେଉଛି। ମସଲା ଏବେ ହେଇଗଲାଣି, ଛତୁ ପକେଇବା। ଛତୁ ବହୁତ ମୁଁ ଦେଇଦେଇଛି, ବଢ଼ିଆ ଦେଖାହେଉଛି। ବାକି ଖାଇଲା ପରେ ଜଣାପଡ଼ିବ କ'ଣ ଲାଗୁଛି। ଖାଇଲା ପରେ ତ ସମସ୍ତେ ଏଇଠି ଏଇଠି ବସିକି ଚାଖୁଛନ୍ତି। ମୁଁ ବି ଦେଖିବି। ଲୁଣ ଟେଷ୍ଟ କରିବାକୁ ଦେବା, କ'ଣ ହେଇଛି। ଲୁଣ, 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 ଲୁଣ। ହଉ, ଝିଅ ଏବେ ଶୋଇକି ଉଠି ପଡ଼ିଛି। 2 ଘଣ୍ଟା ହେଲା ଶୋଇଲାଣି। ମୁଁ ରୋଷେଇ କରିବାକୁ ଆସିନଥିଲି, ସେ ଶୋଇଲା। ଏବେ ଉଠିଲେ ମୁଁ ରୋଷେଇ ସରିଲା ପରେ। କାଳେ କାମ କରିବାକୁ ପଡ଼ିବ, ସେଇଥିପାଇଁ ଶୋଇପଡ଼ିଛ ନା। ତା ମୁଣ୍ଡଟା ଭଲ ନାହିଁ, 3-4 ଦିନ ହେଲାଣି ଅଙ୍ଗନବାଡ଼ି ଯାଇନି। ଟିକେ ବଡ଼ ହେଇଥିଲେ ଟିକେ କଷ୍ଟ ହେଇଥାନ୍ତା ନା, ଏବେ କିଛି ଲାଗୁନି ତାକୁ। ବୁଲୁଛି, ଖେଳୁଛି, ଦୌଡ଼ୁଛି। ଏ ଝିଅ, ମୁଣ୍ଡ କାଟୁଛି? ଯେତେବେଳେ କାଟୁଛି ବୋଧେ ଜାଣିପାରୁଛି, ଟିକେ କହୁଛି, ନହେଲେ ନାହିଁ ତାର ଖେଳ ଚଲେଇଛି। ଅଙ୍ଗନବାଡ଼ି ଯାଏ, ସକାଳେ ଶୁଏ ନା, ଆଉ ପାଠଶାଠ ନାହିଁ, ସେଥିପାଇଁ ସକାଳେ ଶୋଇପଡ଼ୁଛ ଆଉ ନା, କାଳେ କାମ କରିବାକୁ ପଡ଼ିବ। ଏବେ ଗୁଞ୍ଜନ ଅଛି ବୋଲି ତା ସାଙ୍ଗରେ ଟିକେ ଖେଳ ବୁଲ ହେଉଛି। ନାନା ଗଲା ପରେ ଏକା ନା। ଯେ 1 2 ଟିକେ ଡାକିଲୁ। ଏକ ଡାକେ ଟିକେ, ଡାକେ ଟିକେ, ଏକ ଟିକେ ଡାକେ। ତାର ଏବେ ମୋଡ଼ ନାହିଁ, ଶୋଇକି ଉଠିଲା। ସନ୍ଧ୍ୟାବେଳକୁ ଡାକିଲେ ବଢ଼ିଆ ଭିଡ଼ିଓଟେ ବନାଏ। ଝିଅ, 1 2 ଡାକିବୁ ଟିକେ। ହଁ, ସେ କହିଲେ ଯେତେବେଳେ ମନେ ପଡ଼ୁଛି 1 2 3। ଶୁଣୁ ଟିକେ। ଶୋଇପଡ଼ିଲା। ପାଠ ପଢ଼ିବାକୁ ଗଲେ ଶୋଇପଡ଼ିଲା। କିଛି ଖାଇବୁ? ଛତୁ ତରକାରୀ ମୁଁ ଖାଇ ଛତୁ ତରକାରୀ। ଝିଅ, ଛତୁ, ଛତୁ ଖାଇ, ଛତୁ ଖାଇ ଖାଇ। ସୋୟାବିନ୍, ସୋୟାବିନ୍ ଖାଇବୁ? ସୋୟାବିନ୍ କାଲି ଯେଉଁ ଖାଇଥିଲୁ, ସୋୟାବିନ୍ ତରକାରୀ ଖାଇ। ହୁଁ ହୁଁ।
ଭାତ ଭାତ ସବୁବେଳେ କହୁଛି, ଭାତ ଖାଇ, ଭାତ ଡାଲି ନା ଚୁଡ଼ା ଗୁଣ୍ଡ ତ ଜମା ଖାଉନି, ଖାଲି ସକାଳ ବେଳା ଖାଉଛି। ଆଉ ଯେତେବେଳେ ଯାହା ପଚାରିବୁ, ଝିଅ କ'ଣ ଖାଇବୁ? ଭାତ ଡାଲି। କ'ଣ ଖାଇବୁ? ଭାତ। ଅଙ୍ଗନବାଡ଼ିରେ କ'ଣ ଖାଉ? ଅଣ୍ଡା। ହଁ, କିଛି କହୁନି, କିଛି କହୁନି।
ଓକେ, ତ ଆମର ଫାଇନାଲି ଲଞ୍ଚ ପୁରା ରେଡ଼ି ହେଇଗଲା। ପୁରା ଗୋଟା ମାନେ ଭେଜ୍ ମାଛ ଭଜା ହେଇଯାଇଛି, ପୋଟଳ ଗୋଟା ଭଜା ହେଇଯାଇଛି। ପୋଟଳଟା କ'ଣ କୁହନ୍ତି? ଚିଙ୍ଗୁଡ଼ି, ଚିଙ୍ଗୁଡ଼ି। ଏଟା କ'ଣ? ଆଉ ଏଟା କ'ଣ? ଦେଖିବା ଛତୁଟା କ'ଣ କେମିତି କରାହେଇଛି, ଟିକେ ଦେଖିଦେବା। ଛତୁ ମସଲା ବି ମସ୍ତ ଦେଖାଯାଉଛି। ଡାଲିଟା ହବା କମ୍ପଲସରି।